ଇଏ ଆଜି ଯେଉଁ ବଜେଟ୍ ଆଣିଛି ନରେନ୍ଦ୍ର ମୋଦି, ଏହା ଲୋକଙ୍କ ବିରୋଧୀ, ଗରିବ ଲୋକ ବିରୋଧୀ। ଏବଂ ସବୁଠୁ ବଡ଼ କଥା, ଧନୀମାନଙ୍କ ପାଇଁ ବଜେଟ୍ ଅଛି, ଧନୀମାନଙ୍କ ପାଇଁ ବଜେଟ୍। ଏ ବଜେଟ୍ରେ 100ରୁ 100 FDI ଅନ୍ତ ହେଇଛି, LIC GIC ହେଇଗଲା। ତାମାନେ LIC GIC, ଆମର LIC GIC ପଳେଇବ ବଡ଼ ବଡ଼ ଲୋକଙ୍କ ହାତକୁ। ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଗ୍ରାମୀଣ ବିକାଶ କ୍ଷେତ୍ରରେ ଟଙ୍କା ନାହିଁ। ମନରେଗାରେ ବ୍ୟୟବରାଦ କମିଲେ ତାହେଲେ ଲୋକେ ରୋଜଗାର ପାଇବେ ନାହିଁ। ଗୋଟେ ପଟେ ଦର ବଢ଼ି ଚାଲିଛି। ଦର ବଢ଼ୁଥିଲା ବେଳେ ଲୋକଙ୍କ କ୍ରୟ କ୍ଷମତା ବଢ଼ୁନଥିଲା ବେଳେ ରୋଜଗାର କମିଯାଉଛି ଏବଂ ବଡ଼ ବଡ଼ ଲୋକ, କୋଟିପତି, ପୁଞ୍ଜିପତି ମାନେ ତାଙ୍କର ଇମାରତ ବଢ଼ୁଛନ୍ତି, ତାଙ୍କ ଉପରେ ଟିକସ କମିଲା, ୱେଲ୍ଥ ଟ୍ୟାକ୍ସ 4% ବସିଲା ନାହିଁ। ତାହେଲେ ଧନୀମାନଙ୍କ ବିରୁଦ୍ଧରେ ଟିକସ ନାହିଁ, କିନ୍ତୁ ଗରିବ ଲୋକ ଯେଉଁମାନେ ବ୍ୟବହାର କରୁଛନ୍ତି, ଯାହା ନୀତିଦିନ ଖାଉଛନ୍ତି, ତାଙ୍କ ଉପରେ ଯେଉଁ ଟିକସ, ଆକୁ ଆମେ ବିରୋଧ କରୁଛୁ। ଏବଂ ବିରୋଧ କରିକି ଆମେ କହୁଛୁ, ନରେନ୍ଦ୍ର ମୋଦି ଲୋକମାନଙ୍କ ପାଇଁ ଯେଉଁ ବଜେଟ୍ ହେବା କଥା ସେଇ ବଜେଟକୁ ଆଗତ କରିଛନ୍ତି, ତାକୁ ଆମେ ଭାବିବୁ ଆକୁ ବଦଳାଅ। ଯଦି ନ ବଦଳାଇବ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଗଣ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ଭାରତ ବନ୍ଦ ଡାକରା ଦିଆଯାଇପାରେ।
ଶ୍ରମିକ ସଂଗଠନ ସିଆଇଟିୟୁ ଆଜି କେନ୍ଦ୍ର ସରକାରଙ୍କର ବଜେଟ୍ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଯେଉଁଭଳି ଭାବରେ 24-25ର ବଜେଟ୍ ଆସିଛି, ଲୋକଙ୍କ ପାଇଁ ଏ ବଜେଟ୍ରେ କିଛି ନାହିଁ। ଏ ବଜେଟ୍ରେ ବଡ଼ ବଡ଼ କମ୍ପାନୀମାନଙ୍କୁ ଟିକସ ଛାଡ଼ କରାଗଲା, 30% ଟିକସକୁ 25% କରାଗଲା, କିନ୍ତୁ ବେକାରୀ ନିଯୁକ୍ତି ସମ୍ପର୍କରେ ଏକଥା କୁହାଗଲା ନାହିଁ। ଦରଦାମ ଯେଉଁଭଳି ଭାବରେ ବଢ଼ୁଛି ତା ସମ୍ପର୍କରେ କିଛି କୁହାଗଲା ନାହିଁ। ଦରଦାମକୁ କମେଇବେ ତ ନାହିଁ, କିନ୍ତୁ ଅନ୍ତତଃ ସ୍ଥିର ରଖ, ସେଇଟା ମଧ୍ୟ କିଛି କଲେ ନାହିଁ। ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କ ପାଇଁ ଯେଉଁଭଳି ଟଙ୍କା ଥିଲା ତାକୁ କମେଇ ଦେଲେ, ଶିକ୍ଷା କ୍ଷେତ୍ରରେ କମେଇ ଦେଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କମେଇ ଦେଲେ, ସବୁ କଥା କମେଇ ଦେଲେ। କେବଳ କିଛି ମଧ୍ୟବିତ୍ତ କର୍ମଚାରୀଙ୍କୁ କିଛି ଟିକସ ଛାଡ଼ କରି ସରକାର କହୁଛନ୍ତି ଆମେ ସବୁ ଛାଡ଼ିଦେଲୁ। ଏ ବଜେଟ୍ ଲୋକଙ୍କ ବିରୋଧୀ, ତେଣୁ ତା ବିରୁଦ୍ଧରେ ଆଜି ସମଗ୍ର ଦେଶରେ ଆନ୍ଦୋଳନ ଚାଲିଛି।